ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପଲ୍ଲୀରୁ ଦିଲ୍ଲୀ ଏବେ ସେହି ଗୋଟିଏ କଥା, କିଏ ହେବେ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି? ୟୁପିଏ ଯଶୱନ୍ତ ସିହ୍ନାଙ୍କ ନାଁକୁ ଘୋଷଣା କରିଥିବା ବେଳେ ଏନ୍ଡିଏ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଘୋଷଣା କରିଛି। ତେବେ ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବା ନେଇ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ବିଜେଡିର ଅନ୍ୟ ନେତାମାନେ ମଧ୍ୟ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଶେଷରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଓଡ଼ିଶା କଂଗ୍ରେସର ଭୋଟ କାହାକୁ ଯିବ ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କାହିଁକି ନା ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ହୋଇଥିବା ବେଳେ ଯଶୱନ୍ତଙ୍କ ନାଁକୁ ଘୋଷଣା କରିଛି ଦଳ। ଏଣୁ ଓଡ଼ିଶା କଂଗ୍ରେସ ବିଧାୟକଙ୍କ ଭୋଟ ପାର୍ଟି ସପକ୍ଷରେ ଯିବ ନା ମାଟି ସପକ୍ଷରେ ଯିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ।
ଆଗ ମାଟି ତାପରେ ପାର୍ଟି, ଆଗ ପାର୍ଟି ତାପରେ ମାଟି। ଏଠି ଅଲଗା ହେଉଛି, ଯେହେତୁ ମୁଁ ଗୋଟେ କ୍ୟାଡର, କଂଗ୍ରେସ ଦଳର କ୍ୟାଡର, ମୁଁ ସୋନିଆ ଗାନ୍ଧୀ ଯାହା କହିବେ ଏ କ୍ଷେତ୍ରରେ ଆଗ ପାର୍ଟି ତାପରେ ମାଟି। ଗୋଟେ ଓଡ଼ିଆ ଝିଅ ଯେତେବେଳେ ପାଇଛି, ଆମର ମନ ଭିତରେ ଥିଲେ ଯାହା, କିନ୍ତୁ ହାଇକମାଣ୍ଡ ଡିସିସନକୁ ଆମେ ମାନିବାକୁ ବାଧ୍ୟ।
ନିଶ୍ଚିତ ଓଡ଼ିଶା ପାଇଁ ଗର୍ବର କଥା ଏବଂ ଓଡ଼ିଶା ସ୍ୱାଭିମାନ ଅସ୍ମିତା ଆ ଦ୍ୱାରା ଆମେ ପ୍ରତିଷ୍ଠିତ କରିପାରିଛେ ସାରା ଭାରତବର୍ଷ। ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ସମ୍ପର୍କରେ ତାଙ୍କ ଟ୍ୱିଟ୍ ମଧ୍ୟ।
ଦ୍ରୌପଦୀଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।